ଦର୍ଶକ ବନ୍ଧୁ, ପ୍ରଣାମ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ସମ୍ବାଦର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆପଣଙ୍କର କ୍ଷୀରକୁ ନେଇ ଜୀବନରେ ସମସ୍ୟା ସମାଧାନ କି ସାଧାରଣତଃ ଆମେ କ୍ଷୀର ଯାହାକି ଆମେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟରେ କାମରେ ଆସିଥାଏ, ଯେଥିରେ କି ଅମୃତ ବୋଲି ମଧ୍ୟ ଶାସ୍ତ୍ରୋକ୍ତ ମତ ରହିଛି। ସେଥିରେ ଆମେ ଯଦି ପ୍ରତ୍ୟେକ ପ୍ରକାର ସମସ୍ୟା ଯଦି ଜୀବନରେ କିଛି ବି ଆସୁଛି, ତାହେଲେ ଆମେ ସାଧାରଣତଃ ଯଦି ଆମେ କ୍ଷୀର ତା ସହିତ ଆମେ ସେଠି ଆପଣଙ୍କର କଳା ରାଶି, ତା ସହିତ ଆପଣଙ୍କର ଏଠି ଜାଇଫଳ, ଜାଇତ୍ରୀ, ଅଁଳା, ବାହାଡ଼ା ଏବଂ ଆପଣଙ୍କର ଯେଉଁଟା ରହିଛି ଗଙ୍ଗାଜଳ, ଗୋଲାପ ଜଳ ଏବଂ ମହୁ, ଏତିକି ଜିନିଷ ମିଶାଇବା ପରେ ଆମେ ଯଦି ସେଗୁଡ଼ିକ ଶୁକ୍ଳପକ୍ଷ ସୋମବାର ଯଦି ଚତୁର୍ଦ୍ଦଶୀ ତିଥି ଥିବ ତାହେଲେ ଆହୁରି ଶୁଭ କି ଭଗବାନ ଶିବଙ୍କ ପାଖରେ ଆମେ ୟାକୁ ଅର୍ପଣ କରାଇବା ବା ଚଢ଼େଇବା। ତା ସହିତ ଆମେ ଏଇ କ୍ରିୟାକୁ ଯଦି 7ଟି ସୋମବାର ପର୍ଯ୍ୟନ୍ତ କରିପାରୁଛେ, ତାହେଲେ ଦେଖିବେ ଆପଣଙ୍କର ଜୀବନରେ ଯେକୌଣସି ସମସ୍ୟା ଥାଉ ନା କାହିଁ, ଭଗବାନଙ୍କର ଆଶୀର୍ବାଦରୁ, ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ ନିଶ୍ଚୟ ସମାଧାନ ମିଳିବ। ତା ସହିତ ମଧ୍ୟ ରହିଛି କି ଆମେ ପ୍ରତ୍ୟେକ ସୋମବାର ଗୃହରେ ଆମେ 108 ଥର ଓମ୍ ନମଃ ଶିବାୟ ଏ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ 108 ଥର ଜପ କରିବା। କିନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲାବେଳେ ମହାମୃତ୍ୟୁଞ୍ଜୟ ସହିତ ଆଦିମାତା ଗାୟତ୍ରୀଙ୍କର ମନ୍ତ୍ର, ଯାହାକି ଗାୟତ୍ରୀ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର, ୟାକୁ ଆମେ ରୋଟେଟ୍ କରି ପଢ଼ିବା। ତା ତ ଥରେ ଗାୟତ୍ରୀ, ଥରେ ମହାମୃତ୍ୟୁଞ୍ଜୟ, ପୁଣି ଗାୟତ୍ରୀ, ମହାମୃତ୍ୟୁଞ୍ଜୟ, ଏ ଯେଉଁ କମ୍ବିନେସନ୍କୁ କୁହନ୍ତି ଏକ। ତାହେଲେ ଏମିତି 108 ଥର ଆମେ ଯଦି ଜପି ପାରିବା, ୱିଥ୍ ଗ୍ୟାରେଣ୍ଟି କି ଆପଣଙ୍କର ନିଶ୍ଚୟ ସମସ୍ୟା ଗୁଡ଼ିକ ସମାଧାନ ହେବ। ଦର୍ଶକ ବନ୍ଧୁ, ଏ ପ୍ରକ୍ରିୟା କରିକି ଦେଖନ୍ତୁ, ନିଶ୍ଚୟ ଜୀବନରେ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଆଜି ପାଇଁ ଏତିକି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।